ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସକାଳୁ ସକାଳୁ ବାହାରିଛୁ ଗୋଟେ ସରପ୍ରାଇଜ୍ ପାଇଁ। ମୁଁ ଆପଣମାନଙ୍କୁ ବାଟରେ କହୁଛି। ଏ କଳେଇ ବୋଉ କହିଦେଉନ।
ବାବା ଦେଖ।
କାହିଁ ତ ବାଜା ଧରିବି।
ପୂଜା କରିବୁ, ଗାଡି ପୂଜା। 5 ନମ୍ବର ଏପଟେ। ଆପଣ ଏଇଠି ଓହ୍ଲେଇ ପଡ଼ନ୍ତୁ, ଗାଡି ଚାଲ, ଚାଲ।
ଜିନିଷପତ୍ର ନେଇଯିବ।
ଆସନ୍ତୁ ଭିତରକୁ, ପୁରା ଦେବା ସାର୍।
20 ଟଙ୍କା ଦେବେ, ଦିନମାନ ରଖିବେ।
ଗୋଟେ ମିନିଟ୍ ମଉସା, ମନ୍ଦିର
ଫାଇନାଲି ଆମେ ଘଟଗାଁରେ ଆସିକି ପହଞ୍ଚିଗଲୁ। କରିକି ମାଆଙ୍କର ପଳେଇ ଆସିଲୁ। ବହୁତ ଭିଡ଼, ଆଜି ସଣ୍ଡେ ଅଛି। ତ ଏବେ ମାମା, ବାପା, ଇଏ ମୋ ପୁଅ, ଦିଅର ସବୁ ଏବେ ବୁଲାବୁଲି କରୁଛୁ। ଗୋଟେ ଫ୍ୟାମିଲି ଫଟୋ ନେବୁ, ତାପରେ କିଛି କିଣାକିଣି କରିବୁ, ତାପରେ ଖାଇବା ପାଇଁ ବାହାରିବୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଖାଇ ଖାଇ ଦିଅ ଆମକୁ, ଖାଇ ଆମକୁ ଖାଇ। ସେ ବାବା ଉପରେ।
ସେଇଠି ବାବା ଯେମିତି ଖାଇବ, ବାବା ଉପରେ ବସିବ।
ମାସା ମାସା ମାସା, ଏଇଟା କିଏ? ବାବା ଲଗେଇ ଦେବେ ବା। ତୁ କ'ଣ ଖାଇବୁ କହନି, କ'ଣ ଖାଇବୁ? ଆଣ୍ଟି କତିକି ଦେଖି ଭିଡ଼ିଓ କଲ୍ କରିବା ଆଉ ଟିକେ ଯାଉ। ଲୁଗୁ ଖାଇବ। ତ ଫାଇନାଲି ପହଞ୍ଚିଗଲୁ ଆମେ ଆମ ଘରେ। ପହଞ୍ଚିଗଲୁ ଆମେ ଆମ ଘରେ। ବାପା ଗାଡ଼ି ବାହାରେ ପାର୍କ କରିଦେଲେ। ଆଉ ଏଠି ମୁଁ କେକ୍ ଦେଇଦେଉଛି, ପୁଅ ପଦାକୁ ପଳଉଛି। ଗାଡ଼ି ଫଟୋ।
ଗାଡ଼ି ଫଟୋ ଉଠେଇ ନଥିଲା ପା, ଗାଡ଼ି ସେପଟ 5 ନମ୍ବର ଗେଟ୍ରେ ପୂଜା କଲେ, ମୁଁ ଆଉ ଉଠେଇଛି। ଗାଡ଼ି ଫଟୋ ଉଠେଇ
ଦେଖ କେମିତି ହଉଛି, ଦେଖିଆ ଦେଖିଆ।
ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଡୁଗୁ ଏଠି ଆମର ପିଠା ଖାଇବ ବୋଲି ଜିଦ୍ଦି କରୁଛି। ତ ଆମେ ଘଟଗାଁରୁ ଆସିକି ଟିକେ ଶୋଇକି ରେଷ୍ଟ କରିକି ଉଠି ପଡ଼ିଲୁ ଏବେ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦିଆ ସାରିକି ପୁଅର କ୍ଷୀର ଗରମ ହେଲା, ରୁଟି କରାହେଲା ଆଉ ଭାତ ଫାତ ବସାଇଛି। ପୁଅ ଆସିକି ଯେଉଁ ନଡ଼ିଆ ସବୁ ଆସିଥିଲା, ତାକୁ ସବୁ ଏବେ ଗୋଟେ ପିଠା ହେଉଛି, ନଡ଼ିଆ ପିଠା। ଆଉ ଗୋଟେ ଗୋଟେ କରିକି ସମସ୍ତେ ଖାଇ ଦେଇଛନ୍ତି। ଆଉ ଡୁଗୁ ତାର ଏଇଠି ବସିଛି ଏବେ ଖାଇବ ବୋଲି। ଡୁଗୁ, ଖାଇବୁ? ମୁଁ ବି ମୋର ଆସିକି ଟିକେ ଜୁଏଲେରୀ ବଗେରା ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଡ୍ରେସ୍ ଚେଞ୍ଜ କରିକି ଶୋଇଛି। ଗାଡ଼ିରେ ପୁରା ବାନ୍ତି ହେଲା ନା ମୋର, ଆଉ ମୁଁ ପୁରା ଶୋଇପଡ଼ିଲି। ଆଉ ଡୁଗୁ, କ'ଣ ଖାଇବୁ ତୁ? ଭାତ, ପିଠା ଖାଇବୁ? ଭାତ। ତ ଫାଇନାଲି ଏଠି ମୁଁ ପିଠା କରିଦେଲି। ତାପରେ ଏଠି ପୁଅର ରୁଟି ବନେଇ ଦେଉଛି। ତ ରାତିରେ ଡିନର୍ ପାଇଁ ଆମର ଭାତ। ଆଉ ଯେହେତୁ ସଣ୍ଡେ ଅଛି, ଭାତ, ଡାଲମା, ଭଜା ଆଜିର ମେନ୍ୟୁରେ। ଡୁଗୁ ଦେଖନ୍ତୁ କ'ଣ ହେଉଛି। ଡୁଗୁ, କ'ଣ ହେଉଛି? ଆଁ, ଡୁଗୁ ଏଠି ପିଠା ଖାଇବ ବୋଲି କ'ଣ ହଉଛି ଦେଖନ୍ତୁ। ଡୁଗୁ, ଏଠି କ'ଣ ହଉଛି? କ'ଣ ପାଣି ଟ୍ୟାପରେ ଲାଗୁନି, ପାଣି ସିଙ୍କରେ ଲାଗୁନି। ହାତ ଏଇପଟେ ବେସିନରେ ଧୋଇବ ଯାଅ। ରୁମ୍ ପାଖରେ ଯୋଉଟା ବାଥରୁମ୍ ପାଖରେ ଅଛି, ଧୋଇ ହବ। ଯାଅ ଯାଅ, ବାଥରୁମ୍ ପାଖରେ ଯୋଉଠି ଅଛି ଧୋଇ ହବ ସେଇଠି ସେପଟ। ଧୋଇ ହେଇକି ଆସ, ମୁଁ ତମକୁ ପ୍ଲେଟ୍ରେ ଦଉଛି ଇଏ ପିଠା। ଆସ ଧୋଇ। ତାତିଛି ବାବା, ତାତିଛି। ଏଇପଟେ ଧର, ତାତିଛି। ଆସ୍ତେ। ଆଁ, ତାତିଛି। ଆଁ, ଯାଅ, ଏନ୍ଜୟ। ଡୁଗୁ ପିଠା ଧରିକି ଆଇଲା। କୋଉ ପଟେ ଖାଇବ ବସିକି? ରୁମ୍ରେ ଖାଇବ? ଚାଲ। ହୁଁ, ପିଠା ଧରିକି ଆଇଲାଣି। ଖଣ୍ଡ ଉପରେ ବସିକି ଖାଇବ? ବେଡ଼ ଉପରେ ବସ। ଖାଇଲେ ସିନା ହବ, ଖାଇବାର ନାହିଁ କିଛି, ସବୁ ଖାଲି ଧରିକି ଆସିବି। ତାତିଛି। ତ ସାଙ୍ଗମାନେ, ଏଠି ପୁଅ ତାର ବସିକି ପିଠା ଖାଉଛି। ଡୁଗୁ ପିଠା ଖାଉଛି ଏଠି ବସିକି। ଆଉ ଆମେ ନେଇ ଆସିଲୁ ସେଉ ବୁନ୍ଦି, ହଜବେଣ୍ଡଙ୍କର ମୋର ଟିକେ ପାଟିରେ ପକେଇ ସନ୍ଧ୍ୟାବେଳେ ଟିକେ ଚୋବେଇବୁ। ଆଉ ମୁଁ ଟିକେ ନେଇ ଆସିଛି ମୋର କଡ଼କ କଡ଼କ ଚା ଆଉ ସେଉ ବୁନ୍ଦି। ଚାଲନ୍ତୁ ଏନ୍ଜୟ କରିବା ସନ୍ଧ୍ୟାବେଳର ସ୍ନାକ୍ସ। ଆଉ ଟିକେ ଆସିକି ଶୋଇପଡ଼ିଲୁ, ଟିକେ ଅବାଗିଆ ଅବାଗିଆ ଲାଗିଲା, ଦେହ ହାତ ଭଲ ଲାଗିଲାନି। ଆଉ ଘଟଗାଁ ତ ବହୁତ ଭିଡ଼ ମା ତାରିଣୀଙ୍କ ପାଖରେ। ଆଉ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା ସେଠି। ଆଉ ଦର୍ଶନ କରିକି ଗାଡ଼ି ପୂଜା କରିକି ପଳେଇ ଆସିଲୁ। ଯେହେତୁ ନୂଆ ଗାଡ଼ି ଆସିଛି ଆମର, ତ ସେଥିପାଇଁ ତାକୁ ପୂଜା କରାଯାଇଥିଲା ଏଠି ଗାଁରେ ଗ୍ରାମ ଦେବତୀଙ୍କ ପାଖରେ। ତ ଘଟଗାଁ ଯାଇନଥିଲୁ, ତ ପୁରା ଫ୍ୟାମିଲି ସହିତ ଘଟଗାଁ ଗଲୁ, ପୂଜା କରିକି ଆସିଲୁ ଭଲସେ। ତ ହଁ, କାନରେ କାହିଁ ସବୁବେଳେ ପୁରଉଛ?
ପିଠା ଖାଇ ପୁଣି ମିଠା ଖାଇ ସବୁ ଖାଇବ।
କିଛି ଖାଉନି, ପିଠା ଯାକ ସେମିତି ପୁରା ଥୁଆ ହେଇଛି ପିଠା। ପିଠା ଥୁଆ ହେଇଛି, ସେଉ ବୁନ୍ଦି ଯାହା ଖାଉଛି ଖାଉ। ସେ ପାଠ ପଢ଼ିବ ବି ପୁଅ। ଡୁଗୁ ପାଠ ପଢ଼ିବେନି? ଟାଇମ୍ ହେଲାଣି 7 ନା। ଚାଲିଛି ଚା। ମୁଁ କପ୍ରେ ଆଣିଲିନି, ତାଟିଆରେ ଆଣିଛି, ମୋତେ ଥଣ୍ଡା ଲାଗିବ ଟିକେ। ଆମର ଖଟି ସନ୍ଧ୍ୟାବେଳର।
ତ ଫାଇନାଲି ସାଙ୍ଗମାନେ, ଏବେ ଡିନର୍ ଟାଇମ୍ ହେଲାଣି। ଡିନର୍ ଟାଇମ୍ରେ ଆମର ଡାଲମା ଭାତ, ମୁଁ ଯେମିତିକି କହିଥିଲି ଆଜି ଡାଲମା ଭାତ ଭଜା, କୋବି ଆଳୁ ଭଜା ଆଉ ଡାଲମା ଭାତ। ଏଠି ଲେମ୍ବୁ ଚକଟା ହେବ।
ତ ଫାଇନାଲି ସାଙ୍ଗମାନେ, ଡୁଗୁ ଏଇଠି ଶୋଇପଡ଼ିଛି। ତ ବାବା ତାକୁ ଶୋଇ ଦେଇକି ଯାଇଛନ୍ତି, ଆରାମସେ ଡୁଗୁ ଶୋଇପଡ଼ିଲା। ତ ଆମେ ଏବେ ବସି ପଡ଼ିଲୁ ୟାଙ୍କର ମୋର
ଡିନର୍ କରିବା ପାଇଁ ମୁଁ ସିଧା ନେଇ ଆସିଲି ମୋର ଭାତ, ଡାଲମା, ଭଜା ନେଇ ଆସିଛି ଏବେ ଖାଇଦେବା ପାଇଁ। ତ ହଜବେଣ୍ଡ ଯାଇଛନ୍ତି ହାତ ଧୋଇ ହେବା ପାଇଁ। ତ ଆଜିର ଯେମିତି ସିମ୍ପଲ୍ ଡିନରରେ ଆମର ଡାଲମା, ଭାତ, ଭଜା ଆଉ ଖାଇଦେବୁ ସାଙ୍ଗ ହେଇକି ଦୁଇ ଜଣଙ୍କ। ତ ଏମିତି ରହିଲା ଆମର ତାରିଣୀ ଘଟଗାଁ ଯିବାର ବ୍ଲଗ୍ ଆଉ ଟ୍ରିପ୍। କେତେ ବଢ଼ିଆ ଲାଗିଲା, ମଜାମସ୍ତି ହେଲା, ପୁରା ଫ୍ୟାମିଲି ସାଙ୍ଗରେ ଯାଇଥିଲୁ। ତ ଆରାମସେ ଖୁସିରେ ମାଆଙ୍କ ଦର୍ଶନ କଲୁ, ଭଲରେ ଭଲରେ ଘରକୁ ଆସିଲୁ। ତ ରହିଯାଉଛି ଏଇଠି। ଟାଟା, ବାଏ, ଲଭ୍ you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, sweet dreams.